ଇଞ୍ଜିନିୟରିଂ କଲେଜ ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରାକୁ ନେଇ ଆନ୍ଧ୍ରରେ ହଇଚଇ। ଛାତ୍ରୀଙ୍କର 300ଟି ଆପତ୍ତିଜନକ ଫଟୋ ସହିତ ଭିଡିଓ ସୁଟିଂ କରି ବିକ୍ରି ଅଭିଯୋଗରେ ବନ୍ଧା ହେଲା ବିଟେକ୍ ଛାତ୍ର। ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରୀ ଅସନ୍ତୋଷ ଜୋର। କୋଲକାତା କଳଙ୍କକୁ ନେଇ ବିଜେଡି ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ଚିଠିକୁ ନେଇ ମିଛେଇ କହି ବର୍ଷିଲା ବିଜେପି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ଗଭର୍ଣ୍ଣରଙ୍କ ରିପୋର୍ଟକୁ ନେଇ ଚର୍ଚ୍ଚା। ଶେଷରେ ପଦ୍ମ ଧରିଲେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମିଶିଲେ ବିଜେପିରେ। ଶିବରାଜ ସିଂ ଚୌହାନ, ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ସାମିଲ ହେଲେ ଚମ୍ପାଇ। ସାରା ଦେଶ ଦେଖିବ ଓଡ଼ିଶାର ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି। ଭୁବନେଶ୍ୱରରେ ହଜାରେ କୋଟି ବ୍ୟୟରେ ନିର୍ମାଣ ହେବ ମେଗା ସ୍ପୋର୍ଟସ ଭ୍ୟାଲି। ରହିବ ଅତ୍ୟାଧୁନିକ ଆମ୍ପି ଥିଏଟର ସହିତ ଇଣ୍ଡୋର ଭେଲୋଡ୍ରମ୍। ଆସନ୍ତା 17ରେ ପିଏମ୍ କରିବେ ଭୂମି ପୂଜନ। 2023ରେ ନିୟନ୍ତ୍ରଣାଧୀନ ରହିଛି ମାଓ କାର୍ଯ୍ୟକଳାପ। ଚିନ୍ତା ବଢ଼ାଇଲା ସୋସିଆଲ ମିଡିଆରେ ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପନ କରି ବିଧାନସଭାରେ ଅପରାଧ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ତଥ୍ୟ ରଖିଲେ ରାଜ୍ୟ ସରକାର। ଆରପ ପହଣ୍ଡି ବିଭ୍ରାଟ ପାଇଁ ଦାୟୀ କିଏ? ତଦନ୍ତ ରିପୋର୍ଟ ଅସମ୍ପୂର୍ଣ୍ଣ କହି 3 ଜଣିଆ କମିଟିକୁ ଆଉଥରେ ତଥ୍ୟ ମାଗିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଅଘଟଣ ରୋକିବାକୁ 8 ସୂତ୍ରୀ ପଏଣ୍ଟକୁ ଫୋକସ୍। ରତ୍ନଭଣ୍ଡାର ଦ୍ୱାରର ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଗଳାବାଟ ବାହାର କରିଥିଲା କି ବିଜେଡି ସରକାର? ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍ କରିଥିଲା ଅସ୍ତ୍ର। ବିନା ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅନୁମୋଦନରେ କେମିତି ଦର ନିର୍ଦ୍ଧାରଣ କରିଥିଲା ଆଇଏନ୍ପିଆର୍ ବିଭାଗ, ଉଠିଲା ପ୍ରଶ୍ନ। ଟୋକିଓ ପରେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ମଧ୍ୟ କମାଲ କଲେ ସୁଟର ଅବନୀ ଲେଖରା। 10 ମିଟର ଏୟାର ପିସ୍ତଲ ରାଇଫଲ ସୁଟିଂରେ ସ୍ୱର୍ଣ୍ଣ ଜିତି ଆରମ୍ଭ କଲେ ଭାରତର ପଦକ ଅଭିଯାନ। ପ୍ରଥମ ଦିନରେ ଏଯାଏଁ ଆସିଲାଣି ଗୋଟିଏ ଲେଖାଏଁ ଗୋଲ୍ଡ ଏବଂ ସିଲଭର ସହିତ ଚାରୋଟି ପଦକ।